ଗାଡ଼ିଟା ଘାଟିରେ ଆସୁଥିଲା, ନୂଆ ଡ୍ରାଇଭର, ସେ କହିଲା ଯେ ବ୍ରେକ୍ ଧରୁନାହିଁ।
ନୂଆ ଡ୍ରାଇଭରଟା ଆମ କଥା ଶୁଣିଲା ନାହିଁ, ଗଡ଼ ଗଡ଼ କରି ଗାଡ଼ିଟାକୁ ଗଡ଼ାଇ ଦେଲା। ଆମେ ସମସ୍ତେ କହୁଛୁ ଘାଟିଟା ଟିକେ ଦେଖିକି ଚଲା, ନୂଆ ଡ୍ରାଇଭରଟା ତ ଜାଣିପାରିଲାନି, ସମସ୍ତଙ୍କୁ ମାରିଦେଲା। ଦର୍ଶକ ବନ୍ଧୁ, ଏମିତି କିଛି କହୁଛନ୍ତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହୋଇ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଏହି ଭାଇମାନେ, ଯେଉଁମାନଙ୍କ ପାଇଁ ରାତି ସୁନ୍ଦର ହୁଏ, ଯେଉଁମାନଙ୍କ ପାଇଁ ରାତିରେ ମଞ୍ଚ ଉପରେ କଳାକାରମାନେ ବଡ଼ ବଡ଼ ଡାଇଲଗ ମାରନ୍ତି ଆଉ ସମସ୍ତ ନାଟ୍ୟପ୍ରେମୀ ନାଟକର ଭରପୁର ମଜା ନିଅନ୍ତି। ଆଜି ସେଇ ଭାଇ ଜଣକ କହୁଛନ୍ତି, ନୂଆ ଡ୍ରାଇଭରଟା ଆମ ଜୀବନ ନେଇଗଲା, ମୋ ଠାରୁ ମୋ ଭାଇମାନଙ୍କୁ ଛଡ଼େଇ ନେଇଗଲା। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଭାଇ ଜଣକ।
ଗାଡ଼ିଟା ଘାଟିରେ ଆସୁଥିଲା, ନୂଆ ଡ୍ରାଇଭର, ସେ କହିଲା ଯେ ବ୍ରେକ୍ ଧରୁନାହିଁ। ଆମେ ତାକୁ କହିଲୁ ଯେ ଗାଡ଼ିଟା ସ୍ପିଡ଼ କମା, ପିଲାମାନେ ଉପରେ ବସିଛନ୍ତି, ଆମେ ବି ଅଛୁ, ଆମ ଜୀବନ ପ୍ରତି ବିପଦ ବି ଅଛି। ତାପରେ ତ ଏତିକି କହିଛୁ ଯେ ଗାଡ଼ିଟା ସ୍ପିଡ଼ କଲାନି, କହିଲା ବ୍ରେକ୍ ଧରୁନାହିଁ, ବ୍ରେକ୍ ଫେଲ। ଆମେ ଗାଡ଼ିଟା ନଉଠୁ ସାଇଟିକି, ସେ ବ୍ରିଜ୍ ଗୋଟେ ଅଛି କେନାଲ ପାଖରେ, ସାଇଟି ଗଡ଼ି ପଡ଼ିଲା। ଆଉ ଗାଡ଼ିରେ ଆଜ୍ଞା ନୂଆ ପିଲା କେତେ ଆସିଛନ୍ତି କାଲି ଆମେ ଜାଣିନୁ। ମୁଁ ଅନୁମାନ କରୁଛି 10-12 ଜଣ। କ'ଣ ବର୍ତ୍ତମାନ ମେଡ଼ିକାଲ ରିପୋର୍ଟ କହୁଛି ଅଧିକା, 6 ଜଣ ମରିଛନ୍ତି। କାହା ଘର କୋଉଠି ଆମେ କହିପାରିବାନି, ଡାକ ନାଁ ଆମେ ଜାଣିଛୁ। ବାସିଙ୍ଗାରେ ଯାତ୍ରା କରୁଥିଲା, ଆମେ ଯାଉଥିଲୁ ଆଜ୍ଞା ସୋଲପଟା, ଜଳେଶ୍ୱର ସୋଲପଟା ଯାଉଥିଲୁ।
ମୟୂରଭଞ୍ଜରୁ ଲକି ଜେନା, ବାଙ୍ଗିରିପୋଷିରୁ ସମ୍ବିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।